ରାହୁଲ ଗାନ୍ଧୀଙ୍କ ସଂସଦ ପଦ ରଦ୍ଦ ପରେ ସାରା ଦେଶରେ ପ୍ରତିବାଦ। ଅଭିବ୍ୟକ୍ତିର ସ୍ବାଧୀନତା ଉପରେ ହମଲା। ଦେଶର ଜନତା ଭୟଭୀତ। ସ୍ବାଧୀନତାର ଅମୃତକାଳରେ ଡରର ମାହୋଲ। ଲୋକତନ୍ତ୍ରର ତଣ୍ଟି ଚିପି ହତ୍ୟା କରିଛି ବିଜେପି। ଚାଷୀ, ଶ୍ରମିକ, ନ୍ୟାୟପାଳିକା, ନେତା ସମସ୍ତେ ଭୟଭୀତ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ପରେ ବିରୋଧୀ ନିଆଁ। ଆଉ କେତେ ତଳକୁ ଖସିବ ବିଜେପି? ଚାପରେ ସରକାରୀ ସଂସ୍ଥା। କେନ୍ଦ୍ର ଇସାରାରେ କାର୍ଯ୍ୟ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ଭାରତୀୟ ଗଣତନ୍ତ୍ର ଇତିହାସରେ ଭାରତୀୟ ଜନତା ପାର୍ଟି କଳଙ୍କ ଲଗାଇଛି ବୋଲି ବିରୋଧୀ କହିଛନ୍ତି। ରାହୁଲଙ୍କ ବିରୋଧରେ ସ୍ପିକରଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧୀ ଏକ। ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଖୁଲ୍ଲମ ଖୁଲ୍ଲା ଗର୍ଜନ କରିଛନ୍ତି ବିରୋଧୀ। 4 ବର୍ଷ ପୁରୁଣା ଭାଷଣ, 2 ବର୍ଷ ସଜା। 24 ଘଣ୍ଟା ନ ପୂରୁଣୁ ଲୋକସଭା ସଦସ୍ୟତା ପଦ ରଦ୍ଦ କରିଛନ୍ତି ଲୋକସଭା ସ୍ପିକର। ବିରୋଧୀଙ୍କ ମୁହଁ ଚୁପ୍ କରିବାକୁ ବିଜେପି ଅତି ନୀଚ ସ୍ତରକୁ ଖସିଯାଇଛି ବୋଲି କହିଛି ଟିଏମସି। ଭାରତୀୟ ଜନତା ପାର୍ଟି ଆଉ କେତେ ତଳକୁ ଖସିବ ବୋଲି ପ୍ରଶ୍ନ କରିଛନ୍ତି ଟିଏମସି ସାଂସଦ ଡେରେକ୍ ଓବ୍ରିଏନ୍। ବନ୍ଧୁ ଉଦ୍ୟୋଗପତିଙ୍କୁ ବଞ୍ଚାଇବାକୁ ବିଜେପି ଚାଲ ଚଳାଇଛି ବୋଲି ସମାଜବାଦୀ ପାର୍ଟି କହିଛି।
The BJP are desperate to silence the voice of the opposition. We know they are desperate. We know they want to silence the voice. We know they would go to all kinds of lows, but this is the low of the low, the lowest since 1950.
ये जानबूझ करके जो असली मुद्दे हैं, महंगाई, बेरोजगारी और इनके ही मित्र उद्योगपति जिन्होंने पैसा भारत का डुबाया है, उन पर ये बहस नहीं करना चाह रहे। उनसे ध्यान हटाने के लिए ये कांग्रेस पार्टी के नेता के साथ हुआ है, समाजवादियों के साथ पहले हो चुका है।
ପ୍ରଧାନମନ୍ତ୍ରୀଙ୍କ ନ୍ୟୁ ଇଣ୍ଡିଆରେ ମୁଖ୍ୟ ଟାର୍ଗେଟରେ ବିରୋଧୀ। ଦୁର୍ନୀତିରେ ଲିପ୍ତ ବିଜେପି ନେତା କ୍ୟାବିନେଟରେ ବସୁଥିବା ବେଳେ ବିରୋଧୀ ସାଂସଦଙ୍କ ସଦସ୍ୟତା ରଦ୍ଦ କରିଦିଆଯାଉଛି। ଦେଶର ଗଣତନ୍ତ୍ର ତଳକୁ ତଳକୁ ଖସୁଛି ବୋଲି ଟ୍ୱିଟ୍ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏ ଲଢ଼େଇ କଂଗ୍ରେସର ନୁହେଁ, ଦେଶରେ ଲୋକତନ୍ତ୍ର ରକ୍ଷା ପାଇଁ 130 କୋଟି ଲୋକ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପିର ପ୍ରତିଶୋଧ ରାଜନୀତିର ଏହା ଏକ ଜ୍ୱଳନ୍ତ ନମୁନା ବୋଲି କେଜରିୱାଲ କହିଛନ୍ତି।
जिस तरह से उनकी सदस्यता बर्खास्त की गई है वो एक कायराना हरकत है, वो एक डरी हुई सरकार की निशानी है। लेकिन देश के लिए पूरा आजकल देश के अंदर जो चल रहा है वो देश के लिए बहुत खतरनाक है। पूरे देश से ये एक ऐसा माहौल बनाना चाहते हैं कि देश में बस एक ही पार्टी बचे, वन नेशन वन पार्टी, और सारी पार्टियों को खत्म कर दिया जाए।
The action today that has been taken is only proving what we have been saying, that our democracy has been in danger. We need to think whether democracy is alive or dead, or are we living in a post-democratic phase in India. This is also proving what Rahul Gandhi was saying, that democracy is no longer alive in India. These actions are not needed.
ଭ୍ରଷ୍ଟାଚାରୀମାନେ ଖୁଲ୍ଲମ ଖୁଲ୍ଲା ବୁଲୁଥିବା ବେଳେ ଜଣେ ସାଂସଦକୁ ସତ କହିବାର ସଜା ମିଳିଛି ବୋଲି ଉଦ୍ଧବ ବାଲାସାହେବ ଠାକରେ ଗୋଷ୍ଠୀର ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି। ସମସ୍ତ ସରକାରୀ ସଂସ୍ଥା ଚାପରେ ରହିଛନ୍ତି। ଏହା ବିଜେପି ଅନ୍ତର ଆରମ୍ଭ ବୋଲି କହିଛନ୍ତି Uddhav Thackeray. Bureau report, Nandighosh TV.